ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଅଧୀନସ୍ଥ ମେଡିକାଲ ଛକରେ ଦୀର୍ଘଦିନ ଧରି ଏକ ସରକାରୀ ଜାଗାରେ ପାନ ଦୋକାନ ଓ ଲସି ଦୋକାନ କରି ଗୁଜୁରାଣ ମେଣ୍ଟାଇ ଆସୁଥିଲେ କନ୍ଧ ନୟାଗଡ଼ ଗ୍ରାମର ପ୍ରହ୍ଲାଦ ରାଉତ। ବେପାର ବଢ଼ିବା ପରେ ନୂଆସାହିର ଅଲେଖ ପରିଡ଼ାଙ୍କୁ ବିଶ୍ୱାସ କରି ଲସି ଦୋକାନ ସମ୍ଭାଳିବାକୁ ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ରାସ୍ତା ସମ୍ପ୍ରସାରଣ ନିମନ୍ତେ ଦୋକାନ ବଜାର ସ୍ଥାନାନ୍ତର ହେଉଥିବା ବେଳେ ପ୍ରହ୍ଲାଦ ମଧ୍ୟ ସେଥିରୁ ବାଦ୍ ପଡ଼ିନଥିଲେ। ତେବେ ଏହି ପରିପ୍ରେକ୍ଷୀରେ ଦୋକାନ କ୍ୟାବିନକୁ ପଛକୁ ସ୍ଥାନାନ୍ତରିତ କରିବା ପରେ ତାଙ୍କ ପାଖରେ ଥିବା କର୍ମଚାରୀ ଅଲେଖ ପରିଡ଼ା ଜବରଦସ୍ତ ସେ ଜାଗାରୁ ଦୋକାନକୁ ହଟାଇଥିଲେ ଏବଂ ପ୍ରହ୍ଲାଦଙ୍କୁ ଆକ୍ରମଣ କରିଥିଲେ। ପ୍ରହ୍ଲାଦ ଆକ୍ରମଣର ଶିକାର ହେବା ପରେ ଗୁରୁତର ଅବସ୍ଥାରେ ଚାନ୍ଦପୁର ବସନ୍ତୀ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସରେ ଭର୍ତ୍ତି ହୋଇଥିଲେ। ପରବର୍ତ୍ତୀ ଅବସ୍ଥାରେ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଅଲେଖଙ୍କ ଆକ୍ରମଣରେ ପ୍ରହ୍ଲାଦଙ୍କ ମୃତ୍ୟୁ ଘଟିଛି ବୋଲି ପ୍ରହ୍ଲାଦଙ୍କ ପରିବାର ଲୋକେ ଚାନ୍ଦପୁର ଥାନାରେ ମୃତଦେହକୁ ରଖି ଏକ ଲିଖିତ ଅଭିଯୋଗ ଆଣିବା ପରେ ଚାନ୍ଦପୁର ଥାନା ଭାରପ୍ରାପ୍ତ ଅଧିକାରୀ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ତେବେ ଏ ଘଟଣାକୁ 2 ଦିନ ବିତି ଯାଇଥିଲେ ମଧ୍ୟ ସମ୍ପୃକ୍ତ ଘଟଣାରେ ଦୋଷୀକୁ ଧରିବାରେ ପୋଲିସର ନିଷ୍କ୍ରିୟତା ଦେଖିବାକୁ ମିଳିଛି। Bureau report, Live Life Odia.